ମୋ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଥର ୟୁପିଆଇ ପେମେଣ୍ଟ ଗ୍ରହଣ କରିବ ମୋ ବସ୍। ଭିଡ଼ କମାଇବା ପାଇଁ ଗଡ଼ିବ ଆହୁରି 200 ବସ୍। ଜୁଲାଇ ଶେଷ ସୁଦ୍ଧା 405 ବଦଳେ ଗଡ଼ିବ 605ଟି ବସ୍। ଭୁବନେଶ୍ୱରର ସମସ୍ତ ବସ୍କୁ କରାଯିବ ଇ ବସ୍। ଲାଭ ନୁହେଁ, ସେବା ଲକ୍ଷ୍ୟରେ ଚାଲିଛି ମୋ ବସ୍ ବୋଲି କହିଲେ ଅରୁଣ ବୋଥ୍ରା। ମୋ ବସ୍ ବ୍ୟବହାରକାରୀଙ୍କ ସହ ସିଧାସଳଖ ଟ୍ୱିଟରରେ ଆଲୋଚନା କରିଛନ୍ତି କ୍ରୁଟ୍ର ଏମ୍ଡି ଅରୁଣ ବୋଥ୍ରା। ରବିବାର ସନ୍ଧ୍ୟାରେ ଟ୍ୱିଟର ଲାଇଭ୍ରେ ପ୍ରାୟ ଦେଢ଼ ଘଣ୍ଟାର ଆଲୋଚନାରେ 50ରୁ ଉର୍ଦ୍ଧ୍ୱ ପ୍ରଶ୍ନର ସେ ଉତ୍ତର ରଖିଥିବା ବେଳେ 12ଟି ପ୍ରସ୍ତାବ ଗ୍ରହଣ କରିଛନ୍ତି। ଏହି ଲାଇଭ୍ରେ ବାହାରେ ଛିଡ଼ା କରି ଟିକେଟ୍ କାଟିବା, ୟୁପିଆଇ ପେମେଣ୍ଟ ଗ୍ରହଣ କରିବା, ଭିଡ଼ କମାଇବା ଓ ଅପହଞ୍ଚ ଅଞ୍ଚଳରେ ମୋ ବସ୍ ଗଡ଼ାଇବା ପ୍ରସଙ୍ଗରେ ଆଲୋଚନା ହେବା ସହ ଆଗକୁ ଏହି ଉପରେ ପଦକ୍ଷେପ ନିଆଯିବାକୁ ଯୋଜନା ରହିଥିବା ସେ ସୂଚନା ଦେଇଛନ୍ତି। 2018 ମସିହାରେ ଯେତେବେଳେ ମୋ ବସ୍ ସେବା ଆରମ୍ଭ ହେଲା, ସେତେବେଳେ ଠାରୁ ମୋ ବସ୍ର ଭଡ଼ା ବଢ଼ିନାହିଁ। କିନ୍ତୁ 200 ବସ୍ରୁ ଏବେ ସଂଖ୍ୟା ବଢ଼ି ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ 405 ବସ୍ ଚାଲୁଛି। ଆଉ 200 ଇ ବସ୍ ଆସୁଛି। ଅର୍ଥାତ୍ ଜୁଲାଇ ଶେଷ ସୁଦ୍ଧା ଏହି ଅଞ୍ଚଳରେ 605 ମୋ ବସ୍ ହୋଇଯିବ। ଏଥିସହ ପ୍ରଦୂଷଣରୁ ମୁକ୍ତ ପାଇଁ ଭୁବନେଶ୍ୱର ସମସ୍ତ ମୋ ବସ୍କୁ ଇ ବସ୍ କରିବାକୁ ଲକ୍ଷ୍ୟ ରହିଛି। କଟକ, ପୁରୀ, ଖୋର୍ଦ୍ଧା, ରାଉରକେଲା ପରେ ଖୁବ୍ ଶୀଘ୍ର ବ୍ରହ୍ମପୁର ଓ ସମ୍ବଲପୁରରେ ଚାଲିବା ପାଇଁ ହୋଇଛି ଯୋଜନା। ଏବେ ଦୈନିକ 2,16,000 ଯାତ୍ରୀ ବସ୍ ବ୍ୟବହାର କରୁଛନ୍ତି। ଆଗକୁ ଏହି ସଂଖ୍ୟା ମଧ୍ୟ ବଢ଼ିବ ବୋଲି ସେ ଆଶା କରିଛନ୍ତି। ଲାଭ ଲକ୍ଷ୍ୟରେ ନୁହେଁ, ବରଂ ସେବା ଲକ୍ଷ୍ୟରେ ମୋ ବସ୍ ଚାଲିଛି। ଲଗାତାର ଏହି ସେବା ପାଇଁ କ୍ରୁଟ୍ର ୟୁଏମ୍ଆଇ ପୁରସ୍କାର ଜିତିବା ସେ ସୂଚନା ଦେଇଥିଲେ। ଏଥିସହ ୟୁପିଆଇ ପେମେଣ୍ଟ ନଥିବାରୁ ଅନେକ ଯାତ୍ରୀ ଖୁଚୁରା ଦେବାରେ ସମସ୍ୟା ଭୋଗୁଛନ୍ତି। ଏଣୁ ଜୁଲାଇ ଶେଷ ସୁଦ୍ଧା ଏହି ପେମେଣ୍ଟ ବ୍ୟବସ୍ଥା ଏବଂ ଏକ ସ୍ୱତନ୍ତ୍ର ପ୍ରିପେଡ୍ କାର୍ଡ ପ୍ରଚଳନ ହେବ। ପୂର୍ବରୁ ଥିବା ସମସ୍ତ କାର୍ଡକୁ ଏଥିରେ ମିଶାଇ ଦିଆଯିବ। ଏନେଇ ଯାତ୍ରୀଙ୍କୁ ଖୁବ୍ ଶୀଘ୍ର ସୂଚନା ଦିଆଯିବ ବୋଲି କହିଛନ୍ତି ଅରୁଣ ବୋଥ୍ରା। କେବଳ ଏତିକି ନୁହେଁ, ବାହାରେ ଛିଡ଼ା କରି ଟିକେଟ୍ କାଟିବାକୁ ନେଇ ଅନେକ ଅଭିଯୋଗ ରହିଛି। ଅନେକ ଯାତ୍ରୀ ଟିକେଟ୍ ନ କରି ଯାତ୍ରା କରୁଛନ୍ତି। ଏଣୁ ବାହାରେ ଟିକେଟ୍ କରିବା ଦ୍ୱାରା 100% ଟିକେଟ୍ ନିଶ୍ଚିତ ହୋଇପାରିଛି। କିନ୍ତୁ ଯାତ୍ରୀଙ୍କୁ ଏହା ସମସ୍ୟା କରୁଥିବାରୁ ଏହା ଉପରେ ଆମେ ସମୀକ୍ଷା କରୁଛୁ ବୋଲି କ୍ରୁଟ୍ ଏମ୍ଡି ଅରୁଣ ବୋଥ୍ରା କହିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।